ପୁଣି ବିଶ୍ୱକୁ ଟ୍ରମ୍ପଙ୍କ ଧମକ। ଗ୍ରୀନଲ୍ୟାଣ୍ଡ ଆମେରିକାର ସ୍ୱୀକାର ନ କଲେ ସାରା ବିଶ୍ୱ ଉପରେ ଲଗାଇବେ ଭାରୀ ଟାରିଫ। ଟାରିଫ ଉପରେ ଟାରିଫ ଆଉ ଧମକ ଉପରେ ବଡ଼ ଧମକ। ସାରା ବିଶ୍ୱରେ ଆଧିପତ୍ୟ ବିସ୍ତାର କରିବାକୁ ଟ୍ରମ୍ପଙ୍କର ଚାଲିଛି ଗୋଟିଏ ପରେ ଗୋଟିଏ ବଡ଼ ପ୍ଲାନ୍। ଆଉ ଏହି ପ୍ଲାନରେ ବାଧା ସୃଷ୍ଟି ହେଲେ ଟାରିଫ ମାଡ଼ ସହ ଆକ୍ରମଣ କରିବାକୁ ବି ପଛାଉ ନାହାନ୍ତି ଟ୍ରମ୍ପ। ଏବେ ନିଜର ପାୱାରରେ ପ୍ରଥମେ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଅପହରଣ କରି ଆଣିଲେ, ଇରାନ ଉପରେ ଆକ୍ରମଣ କରିବାକୁ ଧମକ ଦେଲେ, ରୁଷିଆରୁ ତେଲ ଆଣୁଥିବା ଦେଶଗୁଡ଼ିକ ଉପରେ ଟାରିଫ ଲଗାଇଲେ। ଆଉ ଏବେ ପୁଣି ଗ୍ରୀନଲ୍ୟାଣ୍ଡ ଉପରେ ଆଖି ପକାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ କହିଛନ୍ତି, ଯଦି ସାରା ବିଶ୍ୱ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ପ୍ରଭୁତ୍ୱକୁ ଅସ୍ୱୀକାର କରେ, ତେବେ ଭାରୀ ଟାରିଫ ଲଗାଇବ ଆମେରିକା। ଗ୍ରୀନଲ୍ୟାଣ୍ଡ ଆମେରିକାର ଜାତୀୟ ସୁରକ୍ଷା ସହ ଜଡ଼ିତ ଏବଂ କୌଣସି ଦେଶ ନ ମାନିଲେ ଅତିରିକ୍ତ ଟାରିଫ ଲଗାଯିବ ବୋଲି ଟ୍ରମ୍ପ କହିଛନ୍ତି। ପୂର୍ବରୁ ଇରାନ ସହ ବାଣିଜ୍ୟିକ ସମ୍ପର୍କ ପାଇଁ 25% ଟାରିଫ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଲଗାତାର କହିଛନ୍ତି ଯେ ଆମେରିକା ଗ୍ରୀନଲ୍ୟାଣ୍ଡକୁ ନିୟନ୍ତ୍ରଣ କରିବା ଉଚିତ, କାରଣ ଏହା ତାଙ୍କ ଦେଶର ସୁରକ୍ଷା ପାଇଁ ଅତ୍ୟାବଶ୍ୟକ। ଡେନମାର୍କ, ଗ୍ରୀନଲ୍ୟାଣ୍ଡ ଏବଂ ଅଧିକାଂଶ ୟୁରୋପୀୟ ଦେଶ ଏହି ଆମେରିକା ଯୋଜନାକୁ ବିରୋଧ କରନ୍ତି। ଗ୍ରୀନଲ୍ୟାଣ୍ଡ ଉତ୍ତର ଆମେରିକା ଏବଂ ଆର୍କଟିକ୍ ମଧ୍ୟରେ ଅବସ୍ଥିତ ଏକ ସମ୍ପଦ ସମୃଦ୍ଧ ଦ୍ୱୀପ। ଡୋନାଲ୍ଡ ଟ୍ରମ୍ପ ଆହୁରି କହିଛନ୍ତି, ଯଦି କୌଣସି ଦେଶ ଗ୍ରୀନଲ୍ୟାଣ୍ଡରେ ଆମକୁ ସମର୍ଥନ କରିବନି, ତେବେ ମୁଁ ସେମାନଙ୍କ ଉପରେ ଶୁଳ୍କ ଲଗାଇପାରେ। ଜାତୀୟ ସୁରକ୍ଷା ପାଇଁ ଆମକୁ ଗ୍ରୀନଲ୍ୟାଣ୍ଡର ଆବଶ୍ୟକତା ଅଛି, ସେଥିପାଇଁ ମୁଁ ଏହା କରିପାରିବି। ଏହା ଦର୍ଶାଉଛି ଯେ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ୟୁରୋପ ଏବଂ ଡେନମାର୍କକୁ ସ୍ୱୀକାର କରିବା ମନୋଭାବରେ ନାହାନ୍ତି। ଟ୍ରମ୍ପଙ୍କ ବୟାନ ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନ ଗ୍ରୀନଲ୍ୟାଣ୍ଡ ଉପରେ ନିରନ୍ତର ବିବୃତି ଜାରି ରଖିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ଯେକୌଣସି ମୂଲ୍ୟରେ ଗ୍ରୀନଲ୍ୟାଣ୍ଡର ନିୟନ୍ତ୍ରଣ ଚାହାନ୍ତି। ଏଥିପାଇଁ ସେ ସାମରିକ ବିକଳ୍ପକୁ ବି ବାଛିପାରନ୍ତି। ଏହି ସମୟରେ ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡର ନେତାମାନେ ଲଗାତାର କହିଛନ୍ତି ଯେ ସେମାନେ ଆମେରିକାର ମନୋଭାବରେ ଖୁସି ନାହାନ୍ତି। ଗ୍ରୀନଲ୍ୟାଣ୍ଡର ଜନସଂଖ୍ୟା ପ୍ରାୟ 57,000। 1979 ମସିହାରୁ ଏହି ଦ୍ୱୀପ ସ୍ୱାୟତ୍ତ ଶାସନ ଉପଭୋଗ କରିଛି, କିନ୍ତୁ ପ୍ରତିରକ୍ଷା ଏବଂ ବୈଦେଶିକ ନୀତି ଡେନମାର୍କର ନିୟନ୍ତ୍ରଣରେ ରହିଛି। ଡେନମାର୍କରୁ ସମ୍ପୂର୍ଣ୍ଣ ପୃଥକ ହେବା ପାଇଁ ଗ୍ରୀନଲ୍ୟାଣ୍ଡରେ ଅନେକ ଆହ୍ୱାନ ଦିଆଯାଇଛି, କିନ୍ତୁ ଗ୍ରୀନଲ୍ୟାଣ୍ଡର ଲୋକମାନେ ଆମେରିକାର ଅଂଶ ହେବାର ଧାରଣାକୁ ଦୃଢ଼ ବିରୋଧ କରିଛନ୍ତି। Bureau report, Argus digital.
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।